ଏ ଭାଇ, ଏଇ, ଉଠ ଉଠ, ଏଇ, ତା କାଇଁ ମାରୁଛୁ ରେ? କାଇଁ ଝଗଡ଼ା କରୁଛୁ? ଏଇ, ତା କାଇଁ ମାରୁଛୁ ରେ? ଏ ର ର ର, ତୁ କାଇଁ ମାରୁଛୁ ରେ?
ଆରେ ଇଏ ଭାଇ ମୋର 5 ଟଙ୍କା ଦଉନି।
ଆରେ ତୁ କାଇଁ ତାର 5 ଟଙ୍କା ଦଉନି ରେ?
ଆରେ ଭାଇ, ସେ ମୋଠୁ ଓଲଟି ଲେମ୍ବୁ ନେଲା, ଲେମ୍ବୁ ନେଇ ପଇସା ଦବ କଣ, ଓଲଟି ମତେ 5 ଟଙ୍କା ମାଗୁଛି ସିଏ।
ଆବେ ଏଇ ଲେମ୍ବୁ ନେଇକି ତା ପଇସା ଦଉନି, ସେ ତ ବାଡ଼େଇବନି।
ଆରେ ଭାଇ, ଇଏ ମତେ କହିଲା ନା ଗୋଟେ ଲେମ୍ବୁ 3 ଟଙ୍କା, ଯୋଡ଼େ ଲେମ୍ବୁ 4 ଟଙ୍କା କହୁଛୁ ନା?
ହଁ।
ହେଲା, ମୁଁ ଇଆଠୁ 5ଟା ଲେମ୍ବୁ ନେଇଛି, ଦେଖ, ହେଲା, 5ଟା ଲେମ୍ବୁ ନେଇଛି। ହେଲା, ଇଏ ମତେ କଣ କହିଲା ନା ଗୋଟେ ଲେମ୍ବୁ 3 ଟଙ୍କା, ଯୋଡ଼େ ଲେମ୍ବୁ 4 ଟଙ୍କା। ତାହେଲେ ଗୋଟେ ଲେମ୍ବୁ 2 ଟଙ୍କା ପଇଲା ନା? 2 ଟଙ୍କା ପଇଲା ନା? ତା ମାନେ କଣ, ମୁଁ ତୋଠୁ ଗୋଟେ ଲେମ୍ବୁ ଅଧିକା ନେଲି ବୋଲି ତୁ ମତେ ଟଙ୍କାଟେ କମେଇକି ଦଉଛୁ ନା ଟଙ୍କାଟେ କମେଇକି? ତାହେଲେ ଯଦି ମୁଁ ଆଉ ଗୋଟେ ଲେମ୍ବୁ ଅଧିକା ନେବି, ତୁ ମତେ ଆଉ ଟଙ୍କାଟେ କମେଇକି ଦବୁ ନା? ହଁ, ତାହେଲେ 2 ଟଙ୍କା ଥିଲା, ଟଙ୍କାଟେ କଟିଗଲା, କେତେ ହେଲା? ଟଙ୍କାଟେ ପଡ଼ିଗଲା। ଗୋଟେ ଲେମ୍ବୁ କମିକା ଟଙ୍କାଟେ, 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 ତିନିଟା ଲେମ୍ବୁ 3 ଟଙ୍କା ଅବିକା ପଡ଼ିଲା। ମୁଁ ଯଦି ଆଉ ଗୋଟେ ଲେମ୍ବୁ ଅଧିକା ନେଲି, ତାହେଲେ ଆଉ ଟଙ୍କାଟେ କମେଇବୁ, ଟଙ୍କାଟେ କମେଇବୁ ନେଲେ। ଅବିକା ଲେମ୍ବୁର ଦାମ କେତେ? ଟଙ୍କାଟେ। ତାହେଲେ ଟଙ୍କାଟେ କଟିଗଲା, କେତେ ହେଲା? ଜିରୋ। ଚାରିଟା ଲେମ୍ବୁ ଅବିକା ଜିରୋ ହେଲା। ମୁଁ ଆଉ ଗୋଟେ ଲେମ୍ବୁ ନେଲି, ତାହେଲେ ଆଉ ଟଙ୍କାଟେ କମିବ କି ନାହିଁ? ଅବିକା ଲେମ୍ବୁର ଦାମ କେତେ? ଜିରୋ ହେଲା। ଟଙ୍କାଟେ କଟିଗଲେ କେତେ ହେଲା? -1, -1, -1, -1, -1, -1, କେତେ ହେଲା? -5। -5ଟା କାହା ଉପରେ? ତୋ ଉପରେ। ହଁ, ତାହେଲେ 5 ଟଙ୍କାଟା ଅବିକା କିଏ ଦେବ?
ମୁଁ ଦେବି।
କହୁନୁ। ଯୋଉ ପେଣ୍ଟ ସାର୍ଟ ଯୋଉ ମଇଳା କରୁଛୁ, ସବୁ ସଫା କରିବୁ, ସବୁ କିଏ ଦେବ? ଦେ 2 ଟଙ୍କା ଦେ। ତେଣୁ ବୁଝଉଛି, ବୁଝିପାରୁନୁ। ଏଠି ଆଳୁ କିଲୋ 20, 2 କିଲୋ 30 ଡାକିଲାଣି। ମୁଁ ଯାଉଛି ଆଳୁ ଧରିକି, ତୁ ଯା ବେପାର କର।
ଏ ଭାଇ, ଏ ଭାଇ, ଏ।
ହଁ।
ଆରେ ଭାଇ, ମୁଁ ତ ହିସାବଟା ଜମାରୁ ଟିକେ ବୁଝିପାରିଲିନି।
ସେ ବୁଝିପାରିଲୁନି?
ନା।
ଗାଜର ଖାଉଛ?
ନା।
ମାର୍କେଟରୁ କିଣିକି ଖାଇଦବ।